ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ମାଇ ସ୍ବୀଟ ହାଉସ ୱାଇଫ, ଏକଥା ମୁଁ କହୁନି, ଏକଥା ଯିଏ ଯାହାକୁ କହୁଛନ୍ତି ସେ ଦୁଇ ଜଣ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ପ୍ରୀତିରାଜ ଅଛନ୍ତି ଏବଂ ଅଭିନେତ୍ରୀ ନୈନା ଦାସ ମଧ୍ୟ ଅଛନ୍ତି। ଉଭୟକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରାଜ ଶତପଥୀ।
ମୁଁ ଆପଣମାନଙ୍କର ନୈନା।
ମାଇ ସ୍ବୀଟ ହାଉସ ୱାଇଫ କେତେ ଥର କହିସାରିଲେଣି?
ମାଇ ସ୍ବୀଟ ହାଉସ ୱାଇଫ ବୋଧହୁଏ ଆମେ ଗଲା 2.5 ବର୍ଷ ଭିତରେ କାଉଣ୍ଟଲେସ୍ ହେଇଗଲାଣି ଆମେ କହିବାଟା, ନିଜ ନିଜ ଭିତରେ, ମନ ଭିତରେ, ଟିମ୍ ମେମ୍ବରମାନଙ୍କ ଭିତରେ, ଲୋକମାନଙ୍କ ଭିତରେ। It's a very common, ମାନେ କେତେ ଥର କାଉଣ୍ଟଲେସ୍ ନା।
ମ୍ୟାଡ଼ାମ୍, ଆପଣ କେତେ ଥର ଶୁଣି ସାରିଲେଣି ମାଇ ସ୍ବୀଟ ହାଉସ ୱାଇଫ?
କେତେ ଥର ଶୁଣିଲି ମାନେ ଡେଲି ରାତିରେ ସ୍ୱପ୍ନରେ ଆସୁଛି ଏଇ ନାଁଟା। ଶୟନେ ସପନେ ଜାଗରଣେ ଏଇ ଗୋଟିଏ ନାଁ ମୁଣ୍ଡରେ ଚାଲିଛି କି ଏ ସିନେମାକୁ କେମିତି ଭଲରେ କରାଯାଇପାରିବ, ଏଇ ନାଁକୁ କେମିତି ଜଷ୍ଟିଫାଏ କରାଯାଇପାରିବ, ଏଇ ନାଁ ଯେଉଁ ଆମେ ଦେଇଛୁ ଠିକ୍ ଦେଇଛୁ ତ, କିଛି ଭୁଲ ହେଇଯାଉନି ତ, ଦର୍ଶକ ବୁଝିବେ ତ ଆମେ କ'ଣ କହୁଛୁ। ତେଣୁ ଯେବେଠୁ ଏଇ ସିନେମା କରିବା ବା ଯେବେଠୁ ଏ ସ୍କ୍ରିପ୍ଟର ପ୍ରଥମ ଥର ମୁଁ ଶୁଣିଥିଲି, ଆଉ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ବୋଧେ ଏଇ ନାଁ ମନ ଭିତରେ ରହିବ। ଆଉ ଆମେ ସବୁଦିନ ତ ସକାଳୁ ସନ୍ଧ୍ୟା ଦୁଇଥର କହିବୁ ହିଁ କହିବୁ। So many times.
Ma'am, film release ହେବା ପରେ କାଲି 2 ଦିନ ତଳର ଗୋଟେ ଭିଡ଼ିଓ ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ବି ବେଶ ଭାଇରାଲ ହେଉଛି। ଜଣେ ଦର୍ଶକ ଦେଖିକି ସାର୍ଙ୍କୁ ଆସିକି ହଗ୍ କରିକି କାନ୍ଦୁଛନ୍ତି। ସାର୍, ସେତେବେଳେ କେମିତି ଫିଲ୍ ହେଇଥିଲା ଆପଣଙ୍କୁ?
ଆକ୍ଚୁଆଲି ସେଇଟା କିଛି କିଛି ଶବ୍ଦ ଥାଏ, କିଛି ଫିଲିଙ୍ଗସ୍ ଥାଏ, ଯେଉଁଟା ଫିଲ୍ଟାକୁ ଆପଣ ଶବ୍ଦକୁ ଆଣିବା ବଡ଼ ଡିଫିକଲ୍ଟ। ଯେଉଁଟା ଯଦି ସେମାନେ ଦର୍ଶକମାନେ ବି, ଆପଣମାନେ ସମସ୍ତେ ଦେଖିଛନ୍ତି ସେ ଭିଡ଼ିଓଟିକୁ, ତାହେଲେ ଆପଣ ନିଜେ ହିଁ ବୁଝିପାରିବେ। ଏବଂ ସିଏ ହଲ୍ ଭିତରେ ଦୌଡ଼ିକି ଆସିକି ଯେତେବେଳେ ହଗ୍ କରି ପକେଇଲେ, ଆଣ୍ଡ ଖାଲି ସେ ଗୋଟିଏ ଭିଡ଼ିଓ ତ ବଜାରକୁ ଯାଇଛି, କିନ୍ତୁ ଲୋକମାନଙ୍କ ପାଖରେ ଆହୁରି ଏମିତି ବହୁତ ସାରା ଭିଡ଼ିଓ ଯେଉଁଟାକି ପହଞ୍ଚି ପାରିନି। ସେ ମୋତେ ବି ହଗ୍ କରି ପକେଇଛନ୍ତି, ଏଗେନ୍ ମୋତେ ପରିଚୟ କରେଇଲେ ଯେ ତାଙ୍କ ସ୍ୱାମୀ ବୋଲି। ତାଙ୍କ ସ୍ୱାମୀ ବି ଆସିକି ସେମିତି ହଗ୍ କଲେ ଏବଂ ତାପରେ ସେ ପୁଣି ନୈନାଙ୍କୁ ଧରିକି ହଗ୍ କଲେ। ସୋ ବହୁତ ସାରା ମା ମାନେ ଅଛନ୍ତି, ବହୁତ ସାରା ଗୃହିଣୀମାନେ ଅଛନ୍ତି ଯେଉଁମାନେ କାନ୍ଦିଛନ୍ତି, ଯେଉଁ ବହୁତ ସାରା ସ୍ୱାମୀମାନେ ଅଛନ୍ତି ଯେଉଁମାନେ କହିଛନ୍ତି ଆସିକିରି ଯେ ଏ ଫିଲ୍ମ ମାଧ୍ୟମରେ ଆମ ଭିତରେ ଗୋଟେ ପରିବର୍ତ୍ତନ ଆସିଗଲା। ଆଜି ଯାଏ ଆମେ ଏଇଆ ଥିଲୁ, କିନ୍ତୁ ଆଜି ପରଠାରୁ ଏଇଆ ଆଉ ରହିବୁ ନାହିଁ। ଆମ ଲାଇଫ୍ର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଆରମ୍ଭ ହେଲା ଏ ଫିଲ୍ମକୁ ଦେଖିକି। ତ ଅବଭିୟସଲି ଆମକୁ ସେଇଟା ବହୁତ ଖୁସି ଦେଇଛି। ଏଣ୍ଟାୟାର ଟିମ୍ ଏତେ ଏତେ ପରିଶ୍ରମ କରିକି, ଯେହେତୁ ଏଇଟା ଆମେ ଜଷ୍ଟ ସବୁବେଳେ କହୁଛୁ କି ଏଇଟା ସୋସାଇଟିର ରିଫ୍ଲେକ୍ସନ୍ ବୋଲି, ତେଣୁ ସେଇଟା ଆଜି ମାନେ ଗୋଟେ ଚହଳ ସୃଷ୍ଟି କରିଦେଇଛି। ଏତେ ସାରା ଭଲ ପାଇବା କେବଳ ଗୃହିଣୀ ବୋଲି ନୁହଁ, କେବଳ ପରିବାର ବୋଲି ନୁହଁ, ଯଦି ଆପଣ ଦେଖିବେ ସବୁ ମାନେ ସବୁ ଜେନେରେସନ୍ ଆକୁ ଏତେ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି। ଅବଭିୟସଲି ଖୁସି ଲାଗିବ। ଆଉ ଏ ଫିଲ୍ମ ଏବେ ଆମର ହେଇକି ନାହିଁ କି, ଏଇଟା ସାରା ଓଡ଼ିଶାର, ସବୁ ଓଡ଼ିଶାବାସୀଙ୍କର, ସବୁ ଦର୍ଶକମାନଙ୍କର।
ମ୍ୟାଡ଼ାମ୍, ଆପଣଙ୍କୁ ତ ସବୁବେଳେ ଲୋକପ୍ରିୟତା ମିଳିଛି, ଖାସ୍ ଏଇ ଫିଲ୍ମ ପରେ ମୋତେ ଲାଗୁଛି ଆଉ ଟିକେ ଲୋକପ୍ରିୟତା ବଢ଼ିଯାଇଛି।
ଆଉ କିଛି ଦିନ ପରେ ପୁଣି ଆପଣ ସେଇ କଥା କହିବେ, କାରଣ ଆମେ ଲୋକପ୍ରିୟତା ପାଇବା ପାଇଁ କାମ କରିନାହୁଁ, ଆମେ ଲୋକଙ୍କର ଭଲ ପାଇବା, ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ କାମ କରୁଛୁ। ତ ଯେତେବେଳେ ଆପଣ ପ୍ରଭୁଙ୍କୁ ସମ୍ମାନ ଜଣେଇକି ଜୁହାରଟେ ମାରିବେ, ଭଗବାନ ଯେତେବେଳେ ଆଶୀର୍ବାଦ କରିବେ, ମନ ଖୋଲିକି ଆଶୀର୍ବାଦ କରିବେ। ସେମିତି ଆମ ଓଡ଼ିଆ ସମାଜ ପାଇଁ, ଆମ ଲାଙ୍ଗୁଏଜ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ମନ ଖୋଲିକି ଶ୍ରଦ୍ଧାର ସହିତ ପ୍ରଣାମଟେ କରିଛୁ ଏ ସିନେମା ଜରିଆରେ, ଆଉ ସେଇଥିପାଇଁ ଆମକୁ ଖୋଲା ମନରେ ଆଶୀର୍ବାଦ ଆଉ ଭଲ ପାଇବା ମିଳୁଛି।
ମ୍ୟାମ୍, ଆମେ ଦେଖିଛୁ ଆପଣଙ୍କର ଶାନ୍ତି ସିରିଏଲ, ଆପଣଙ୍କ ଯୋଡ଼ି ପୁରା ସୁପରହିଟ୍ ହେଇଥିଲା। ଶାନ୍ତି ସିରିଏଲ ପରେ ଭାବିଲେ କି ମୁଭିଟା କରିବା ପାଇଁ?
ଆକ୍ଚୁଆଲି କାହାଣୀ ତ ଶାନ୍ତି ସିରିଏଲ ପୂର୍ବରୁ ହିଁ ଭବା ଯାଇଥିଲା। ସେଇଟା ବେଟର ନୈନା କହିବେ।
ଶାନ୍ତି ପୂର୍ବରୁ ଏଇ ସିନେମା କରାଯିବ ବୋଲି ଚିନ୍ତା କରାଯାଇଥିଲା, କିନ୍ତୁ ସେତେବେଳେ କେବଳ ମୋ ପାଖକୁ ଆସିଥିଲା ଏଇ ସ୍କ୍ରିପ୍ଟଟି ଆଣ୍ଡ ଡିରେକ୍ଟର ଆମର ଶିଶିର କୁମାର ସାହୁ, ପିନାକୀ ସିଂ, ସେ ମୋତେ ଏଇ ସ୍କ୍ରିପ୍ଟଟି ଶୁଣେଇଥିଲେ ଆଣ୍ଡ ଦେନ୍ ସେ କହିଲେ କି ଆମେ ଭାବୁଛୁ ବୋଧେ ଏଇଟା ଆପଣଙ୍କର କମ୍ ବ୍ୟାକ୍ ସିନେମା ହେବ ଆଉ ବହୁତ ଭଲ ଲାଗିବ ଆପଣ ଯଦି କରିବେ, ଆପଣଙ୍କ ପାଇଁ ଏଇଟା ଆମେ ଭାବିଛୁ। ତାପରେ ରୁଦ୍ର ଚରିତ୍ର ଖୋଜାଗଲା ଆଣ୍ଡ ଦେନ୍ ଅନେକ ଚର୍ଚ୍ଚା ବିଚର୍ଚ୍ଚା ପରେ ଆମେ ବାଇ ଗଡ୍ସ ଗ୍ରେସ୍ ଆମର ଗୁଡ଼ାଏ ବର୍ଷର ବ୍ୟବଧାନ ପରେ ଆମେମାନେ ଦୁଇ ଜଣ ପୁଣି ସାଙ୍ଗ ହେଇକି କାମ କଲୁ। ଆଉ ଯେତେବେଳେ କାମ କଲୁ, ସେଇ ଯେଉଁ ଚରିତ୍ରଟି ସିଏ କଲେ, ପ୍ରୀତିରାଜ କଲେ, ଯେଉଁ ଚରିତ୍ର ମୁଁ କଲି, ସେ କରିବା ଭିତରେ ମୋତେ ବହୁତ ଡେ ୱାନ୍ରୁ କ୍ଲିକ୍ କରିଗଲା କି ଯେଉଁ ରୁଦ୍ରକୁ ଆମେ ଖୋଜୁଥିଲୁ ମାଇ ସ୍ବୀଟ ହାଉସ ୱାଇଫ ପାଇଁ, ପ୍ରୀତିରାଜଙ୍କ ଛଡ଼ା ସେଇ ଚରିତ୍ର ଆଉ କେହି କରିପାରିବେ ନାହିଁ। ତା ମାନେ ନୁହେଁ ମୁଁ କହୁଛି ଏଇଠି କଳାକାରଙ୍କର ଅଭାବ ଅଛି ବା ଏଇଠି ଆଉ ଅନ୍ୟମାନଙ୍କର କ୍ଷମତାରେ କମ୍ ଅଛି, କିନ୍ତୁ ଯେଉଁ ଜେସ୍ଚରଟା ଆମେ ରୁଦ୍ରଙ୍କ ପାଇଁ ଖୋଜୁଥିଲୁ, ସେଟା ଆପଣ ଫ୍ରେଞ୍ଚ କଟ୍ ଦାଢ଼ିଟା କୁହନ୍ତୁ କିମ୍ବା ସେଟା ସେଇ ତାଙ୍କର ଚୁଟିର ଷ୍ଟାଇଲଟା କୁହନ୍ତୁ, ତାଙ୍କର ଫର୍ମାଲ ପିନ୍ଧିବାର ଲୁକ୍ଟା କୁହନ୍ତୁ, ତାଙ୍କ ହାଇଟ୍, ତାଙ୍କ ହେଲ୍ଥ, ଯେଉଁଟା ବି କୁହନ୍ତୁ, ଗୋଟେ କ୍ୟାରେକ୍ଟରର ଯେଉଁ ଗ୍ରାଫଟା ଆମେ ଗୋଟେ ଚିନ୍ତାଧାରାରେ ଭାବିଥିଲୁ, ସେଟା ସେ ଇମିଡ଼ିଏଟ୍ ଫିଟ୍ ହେଇଗଲେ।
ହେଇପାରେ ଯେତେବେଳେ ଯଦି ଆମକୁ ପ୍ରୀତିରାଜ ନ ମିଳିଥାନ୍ତେ, ତା ମାନେ ନୁହେଁ କି ଆମ ପାଖରେ କଳାକାରଙ୍କର କିଛି ଅଭାବ ଅଛି। ପ୍ରତ୍ୟେକ କଳାକାର ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ନିଜର ଗୋଟେ ପରିଚୟ ବନେଇଛନ୍ତି। ବଟ୍ we are lucky, ଆମେ ଯେଉଁ ଚିନ୍ତାଧାରା ନେଇକି ଆଗକୁ ବଢ଼ିଥିଲୁ, ଆମର ଏକ୍ଜାକ୍ଟ ମ୍ୟାଚ୍ ଆମକୁ ପ୍ରୀତିରାଜ ମିଳିଗଲେ। ଆଣ୍ଡ ତାପରେ ସିଏ କେବଳ ମିଳିଲେନି ଆମକୁ, ଆମ ସାଙ୍ଗରେ ସାଙ୍ଗ ହେଇ ଚାଲିଲେ। ସିଏ ଜଣେ ନିଜେ ପ୍ରଯୋଜକ ଏଇ ସିନେମାରେ, ଆଣ୍ଡ କ୍ରିଏଟିଭ୍ ଡିସିସନ୍ସରୁ ନେଇକି ପ୍ରଡକ୍ସନର ହେଲ୍ପରୁ ନେଇକି A to Z ଯେତେ କାମ, ଆପଣ ଗୋଟେ ସିନେମା କରିବା କେତେ କଷ୍ଟ, ଏତେ ବର୍ଷର କରିୟର ପରେ ଆମେ ନିଜେ ଯେତେବେଳେ ବନେଇଲୁ ଆଜି ଜାଣୁଛୁ। ସୋ ମୁଁ ସବୁ ଆକ୍ଟର୍ସ ଆଉ ସବୁ ଆମର ଟେକ୍ନିସିଆନ୍ସ ମାନଙ୍କୁ କହିବି ଯେ ବୋଧ ହୁଏ ଗୋଟେ ପ୍ରଡ୍ୟୁସର କ'ଣ ଫିଲିଂ ଦେଇକି ଗତି କରେ ବା ଜଣେ କ୍ରିଏଟିଭ୍ ହଙ୍ଗ୍ରି ପର୍ସନ୍ ଗୋଟେ ଭଲ କଣ୍ଟେଣ୍ଟ ଦେବା ପାଇଁ କେଉଁ ଫିଲିଂରେ ଗତି କରେ, ସେଟା ଯେତେ ପର୍ଯ୍ୟନ୍ତ ଆମେ ସେଇ ନୌକାରେ ବସିବାନି ଜାଣିପାରିବାନି। ଗୋଟେ ସୁନ୍ଦର ଫିଲିଂ, ବଟ୍ ସେଥିପାଇଁ ବହୁତ ମାନସିକ କ୍ଷମତା ଦରକାର, ପେସେନ୍ସ ଦରକାର, ଆପଣଙ୍କ ପାଇଁ ଆପଣଙ୍କ ପେଟରେ ସେଇ ଭୋକଟା କ୍ରିଏଟିଭ୍ ପାଇଁ ଦରକାର, ଆଉ ଲୋକଙ୍କ ପାଖରେ ଗୋଟେ ଭଲ କଣ୍ଟେଣ୍ଟ ପହଞ୍ଚୁ ସେ ପ୍ରତିଶ୍ରୁତିଟା ଦରକାର। ସୋ ଏଇ ହିସାବରେ ଆସିଥିଲା ଆମର ମାଇ ସ୍ବୀଟ ହାଉସ ୱାଇଫରେ ପ୍ରୀତିରାଜଙ୍କର ଉପସ୍ଥିତି।
ସାର୍, ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଜଣାଇବି ସେ ସମୟକୁ ଯେ ମୋତେ IDBI ବ୍ୟାଙ୍କରେ କାମ କରିବାର ସୁଯୋଗ ମିଳିଥିଲା। 10 ବର୍ଷ ମୁଁ IDBI ବ୍ୟାଙ୍କରେ ଥିଲି। ତେଣୁକରି କର୍ପୋରେଟ୍ ଲାଇଫ୍ କ'ଣ, କର୍ପୋରେଟ୍ଟା କେମିତି ଚାଲେ ସେଇଟା ମୁଁ ବୁଝିଥିଲି। ମାର୍କେଟିଂ କ'ଣ ସେଇଟାକୁ ମୁଁ ବହୁତ ଭଲ ଭାବେ ବୁଝିଥିଲି। ଏବଂ IDBI ସହିତ ମୋର ଇମୋସନ୍, IDBI ସହିତ IDBIର ମୋ ପ୍ରତି ଭଲ ପାଇବା, ଇଏ ସବୁ ଗୋଟେ ଜିନିଷ ଯେଉଁଟାକି ବହୁତ ହି ବଡ଼ ହେଲ୍ପ କଲା ଏ ଫିଲ୍ମରେ। Again thanks to Viacom 18 Colors Odia channel. ଯେତେବେଳେ ମୁଁ ଜଏନ୍ କଲି କଲର୍ସ ଓଡ଼ିଆ ଚ୍ୟାନେଲ୍ରେ, ମୁଁ ପ୍ରପରଲି ଟ୍ରେଣ୍ଡ ହେଲି ଯେ ଫିଲ୍ମକୁ କେମିତି, ମୁଁ ତ କ୍ୟାମେରା ଆଗରେ ବହୁତ ବର୍ଷ ଧରି କାମ କରୁଥିଲି, କ୍ୟାମେରା ପଛର ଯେଉଁ ପାଠ ଗୁଡ଼ାକ, ତାର ଯେଉଁ ରିସର୍ଚ୍ଚ, ସେ ରିସର୍ଚ୍ଚ ଦେଇକରି କେମିତି ଯିବା ଦରକାର, ଅଡ଼ିଏନ୍ସକୁ କେମିତି ଆମେ ବାନ୍ଧି ପାରିବା, ହୁକ୍ସ ଗୁଡ଼ା କେମିତି ରହିବା ଦରକାର, ଶବ୍ଦ କ'ଣ ରହିବା ଦରକାର, ଲୋକମାନେ କେମିତି ରିଲେଟ୍ କରିବେ, ଯେମିତି ନେନା କହିଲେ, ସେ ସବୁଗୁଡ଼ାକୁ ଯେହେତୁ ମୁଁ ପଢ଼ିଥିଲି, ବୁଝିଥିଲି, ମୋତେ ପ୍ରାକ୍ଟିକାଲି ସେଟାକୁ ଇମ୍ପ୍ଲିମେଣ୍ଟ କରିଥିଲି, ସେଇଟା ବହୁତ ହେଲ୍ପଫୁଲ୍ ହେଲା ସେସବୁ କ୍ରିଏଟିଭ୍ ଇନପୁଟ୍ସ, ଆଇଡ଼ିଆଜ୍ ଗୁଡ଼ାକ ଏଠି ଇଏ କରିବାରେ। ଆଣ୍ଡ ମୁଁ ସେଇଟାକୁ ସଜେଇଲି ଏବଂ ନୈନା ତାକୁ ଗୋଟେ ସରଳ ଲେଖାରେ ଆଣି ତାକୁ ଥୋଇଦେଲେ, ତ ସେଇଟା ବହୁତ ହି ହେଲ୍ପଫୁଲ୍ ହେଲା। ସେଥିପାଇଁ କି ମୁଁ again thanks to IDBI Bank and again thanks to Viacom 18 and Colors Odia, ଯେଉଁଟାକି ବହୁତ ସାରା ମୋତେ ନଲେଜ ଦେଇଛି, ଯେଉଁଥିପାଇଁ କି ଏଇଭଳି ଗୋଟେ ଫିଲ୍ମଟେ ତିଆରି ହେଇପାରିଛି।
ସାର୍, ଯେତେବେଳେ ଏ ଫିଲ୍ମର ଟାଇଟଲ୍ ରଖାଗଲା, ସେତେବେଳେ ମାଇ ସ୍ବୀଟ ହାଉସ ୱାଇଫ କାହିଁକି ରଖାଗଲା? କ'ଣ ଗୋଟେ ଭାବିକି ହିଁ ରଖାଗଲା?
ଆମେ ପ୍ରଥମେ ମାଇ ସ୍ବୀଟ ହାଉସ ୱାଇଫ ରଖିଥିଲୁ। ଆପଣ ସେଟାକୁ ଯେଉଁଥିପାଇଁ ଆମେ ଭାବିଥିଲୁ ସେଟା ଜମା ଖୁଲାସା କରିବୁ ନାହିଁ, ସେଟା ଆପଣ ଯେତେବେଳେ ଅଡ଼ିଏନ୍ସ ମାନେ ଫିଲ୍ମ ହଲ୍ରେ ଦେଖିବେ ସେଟା ଜାଣିବେ। ଦ୍ୱିତୀୟତଃ ଆମେ ମାଇ ସ୍ବୀଟ ହାଉସ ୱାଇଫ ରଖିଥିଲୁ, ତାପରେ ଆମେ ବଟରଫ୍ଲାଇ ବୋଲି ଭାବିଲୁ ଏବଂ ଫାଇନାଲି ଆମେ ୟାକୁ ବରକନ୍ୟା ବୋଲିକି ଆମେ ନାଁ ଦେଲୁ। ବରକନ୍ୟା ନାଁରେ ଆମର ସୁଟିଂ ବି ହେଇଗଲା। ଆଣ୍ଡ ଆପଣ ଯଦି ଆମେ ଛାଡ଼ିବୁ, ଯେତେବେଳେ ବଜାରକୁ ଆସିବ ଲୋକମାନେ ଜାଣିବେ, ମାନେ ସରି, ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ, ସେଥିରେ ଦେଖିବେ ଆପଣ ଲେଖା ହେଇଛି କ୍ଲାପ୍ ବୋର୍ଡ଼ରେ ବରକନ୍ୟା।
ଅଧା ଦିନ ମାନେ ଗୋଟେ ପ୍ରଥମ ସିଡ୍ୟୁଲରେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ସେଟା ଗୋଟେ 10 ଡେର ସିଡ୍ୟୁଲ୍ ଥିଲା। ସୋ ସେଇ ସିଡ୍ୟୁଲ୍ର ପ୍ରଥମ 3-4 ଦିନ ପର୍ଯ୍ୟନ୍ତ କ୍ଲାପ୍ ବୋର୍ଡ଼ରେ ଯେଉଁ ଆମର ଗୋଟେ କ୍ଲାପ୍ଟେ ସବୁ ଡିଟେଲ୍ସରେ ରଖାଯାଏ, ବର କନ୍ୟା ଥିଲା, ସେଟା ଆମେ ସମସ୍ତେ ଆଗ୍ରି କରିଥିଲୁ। ବଟ୍ ତାପରେ ଗୋଟେ ସିକ୍ୱେନ୍ସ ହେଲା ଯେଉଁଟା ଆମର ଥିଏଟରରେ ଯାଇକି ଅଡ଼ିଏନ୍ସ ମାନେ ଦେଖିପାରିବେ। ଗୋଟେ ବର୍ଥଡେ ସିକ୍ୱେନ୍ସ ହେଉଛି ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ, ଆଉ ସେଇଠି ସେଇ ହଜବେଣ୍ଡର ଗୋଟେ ଏକ୍ସପ୍ରେସନଟେ ସ୍ପଣ୍ଟେନିୟସଲି ଆସିଯାଉଛି, ଯେଉଁଟା ଚରିତ୍ର କରିଛନ୍ତି ପ୍ରୀତିରାଜ, ରୁଦ୍ରର ଚରିତ୍ର। ଆଉ ସେ ସ୍ପଣ୍ଟେନିୟସଲି ସେ ଯେଉଁ ସିନ୍ଟା ହଠାତ୍ ଡେଭଲପ୍ ହେଇଗଲା, ଆଉ ସେ ଡେଭଲପମେଣ୍ଟରେ ଯେଉଁ ଶବ୍ଦଟା ବାହାରିଗଲା ନିଜ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ଅନ୍ତରରୁ, ସେଇଟା ଥିଲା ମାଇ ସ୍ବୀଟ ହାଉସ ୱାଇଫ। ତ ଆମକୁ ଲାଗିଲା ଏଇ ସିନେମାଟା ହେଉଛି ଗୋଟେ ସ୍ୱାମୀର ଅନ୍ତରର କଥା, ଗୋଟେ ସ୍ତ୍ରୀର ଅନ୍ତରର କଥା, ସ୍ୱାମୀ ସ୍ତ୍ରୀର ସମ୍ପର୍କର ଗୋଟେ ମରମ କଥାଟା। ତ ଯେତେବେଳେ ଆମେ ସିକ୍ୱେନ୍ସ କରୁଯାଉ, ସେତେବେଳେ ଯଦି ଗୋଟେ ସ୍ୱାମୀ ଚରିତ୍ରରେ କରୁଥିବା ମଣିଷଟେ, ଯିଏ ନିଜେ ବି ନିଜ ଜୀବନରେ ଜଣେ ସ୍ୱାମୀ, ଜଣେ ବାପା, ଜଣେ ଭାଇ, ଜଣେ ନାଗରିକ, ତା ପାଟିରୁ ଯଦି ବାହାରି ଯାଉଛି ମାଇ ସ୍ବୀଟ ହାଉସ ୱାଇଫ ଗୋଟେ ସିକ୍ୱେନ୍ସରେ, ଯେଉଁଟା ପ୍ରମ୍ପ୍ଟ କରାଯାଇନଥିଲା, ତାମାନେ ଆମ ସିନେମା କହୁଛି କି ୟାର ନାଁ ମାଇ ସ୍ବୀଟ ହାଉସ ୱାଇଫ ହେବା ଉଚିତ। ଆଉ ତାକୁ ଜଷ୍ଟିଫାଇ ବି କରାଯାଇଛି, ଜବରଦସ୍ତି ଜଷ୍ଟିଫାଇ କରାଯାଇନି, ଅଟୋମେଟିକାଲି ସେ ଜଷ୍ଟିଫାଇ ହେଇଛି।
ସେଟା ଫିଲ୍ମ ଦେଖିଲେ ହିଁ ସମସ୍ତେ ବୁଝିପାରିବେ।
ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଆମେ କ'ଣ କରିଛୁ ସେଟା ହିଷ୍ଟ୍ରି, ବର୍ତ୍ତମାନ କ'ଣ ଘଟୁଛି ସେଟା ହେଉଛି ପ୍ରେଜେଣ୍ଟ, ଆଉ ଯାହା ଘଟିକି ଚିରଦିନ ପାଇଁ ଲିପିବଦ୍ଧ ହେବ ସେଟା ହେବ ଗୋଟେ ଆମର ଗ୍ଲୋରିୟସ୍ ଫ୍ୟୁଚର୍। ସୋ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଆପଣଙ୍କ ପାଖରେ ଥିବା ଯେଉଁ ଦର୍ଶକମାନେ ଦେଖିକି ଆସିଛନ୍ତି, ଅନେକ ଦର୍ଶକ ଦେଖିକି ଆସିଲେଣି। ଆପଣ ଯେମିତି କହିଲେ, ଗୋଟିଏ ଭିଡ଼ିଓ ସର୍କୁଲେଟ୍ ହେଉଛି ଯେଉଁଠି ଜଣେ ଆମର ଅତି ଭଲ ପାଉଥିବା ଦର୍ଶକ ଜଣେ ଦୌଡ଼ି ଆସି କୁଣ୍ଢେଇ ପକେଇ ନିଜର ଲୁହକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମାଉସୀମାନେ, ମଉସାମାନେ, ବଡ଼ ଭାଇମାନେ, ପ୍ରାପ୍ତବୟସ୍କ ପୁରୁଷମାନେ, କମ୍ ବୟସର +2 +3 ପଢ଼ୁଥିବା, ଇଞ୍ଜିନିୟରିଂ ପଢ଼ୁଥିବା କଲେଜର ପିଲାମାନେ, ସମସ୍ତେ ଆମେ ନିଜକୁ ଖୋଜି ପାଉଛୁ। +2ରେ ପଢ଼ୁଥିବା ଛୁଆଟା ବି ନିଜକୁ ଖୋଜି ପାଉଛି, କାରଣ ସେ ତା ବାପା ମାଆଙ୍କୁ ଘରେ ଏଇଭଳିଆ ଦେଖୁଛି। ତ ସେ କହୁଛି, ମୁଁ ଜାଣିପାରୁଛି ଏଇଟା ସତ, କାହିଁକିନା ମୁଁ ମୋ ଘରେ ଏଇଟା ଦେଖୁଛି। ସୋ ଏତିକି ଅନୁରୋଧ କରିବୁ ଯେ ଏଇ ସିନେମାଟି ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀ କେବଳ ନୁହେଁ, ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ନାରୀର ଗୋଟେ ମନର କଥା, ଗୋଟେ ସମ୍ପର୍କ ଭିତରର ଗୋଟେ ବନ୍ଧନ, ଗୋଟେ ଭଲ ପାଇବା, ଗୋଟେ ସଫୋକେସନ୍, ଗୋଟେ ରିଜେକ୍ସନ୍, ଗୋଟେ ଆକ୍ସେପ୍ଟାନ୍ସର କଥା, ଆମ ଦୈନନ୍ଦିନ ଜୀବନର ଗୋଟେ ଅନ୍ତରର କଥା, ଆଉ ପ୍ରତ୍ୟେକ ନାରୀ ପୁରୁଷର ଗୋଟେ ପ୍ରତିଛବିର କଥା। ସୋ ଆପଣମାନେ ଯଦି ନିଜକୁ ଖୋଜି ପାଇବେ ବୋଲି ଭାବୁଛନ୍ତି, ଯେଉଁଟା ଅନେକ ଦର୍ଶକ ବର୍ତ୍ତମାନ ଷ୍ଟାମ୍ପ ମାରି ସାରିଲେଣି କି ହଁ, ଆମେ ନିଜକୁ ଖୋଜି ପାଉଛୁ। ଏମିତିକି ଆପଣ ଦେଖିବେ, ଆପଣମାନଙ୍କ ଭଳି ରିପୋର୍ଟର୍ସ ମାନେ ବି, ମିଡ଼ିଆ ହାଉସେସ୍ ମାନେ ବି ଯେତେବେଳେ ଜଣେ ଦର୍ଶକ ହେଇକି ସେଇ ଥିଏଟରରେ ଦେଖୁଛନ୍ତି, ସେମାନେ ବି ନିଜର ଟିପ୍ପଣୀ ଦେବାକୁ ପଛଉନାହାନ୍ତି ଆଉ ପବ୍ଲିକଲି କହୁଛନ୍ତି ଯେ ୟେସ୍, ମୁଁ ମୋ ନିଜକୁ ଖୋଜି ପାଇଲି, ହଁ, ଏ ସିନେମା ଦେଖିବା ଉଚିତ। ସୋ ପ୍ଲିଜ୍ ଆସନ୍ତୁ, ନିଜକୁ ଖୋଜି ପାଆନ୍ତୁ, ନିଜ ଜୀବନର ଗୋଟେ ରିଫ୍ଲେକ୍ସନ୍ ଦେଖନ୍ତୁ, ନିଜ ଲାଇଫକୁ ଗୋଟେ ସେକେଣ୍ଡ ଚାନ୍ସ ଦିଅନ୍ତୁ। ମନରେ ଆପଣଙ୍କର ପ୍ରଶ୍ନ ବହୁତ, ଅକୁହା ଅଭିମାନ ବହୁତ, ଅଭିଯୋଗ ବହୁତ ପରସ୍ପର ପ୍ରତି। 70-80 ବର୍ଷର ପରିଣତ ବୟସରେ ପହଞ୍ଚି ଯାଇଥିବା କପଲମାନଙ୍କ ଭିତରେ ବି ଏବେ ବି ବହୁତ ଅଭିଯୋଗ, ଅଭିମାନ। ସେ ଅଭିଯୋଗକୁ ଆମ ମୁହଁରୁ ଶୁଣନ୍ତୁ। ସେ ଅଭିଯୋଗକୁ କେବଳ ନେଇକି ଘରକୁ ଯାଆନ୍ତୁନି, ତାର ସମାଧାନ ବି ନେଇକି ଯାଆନ୍ତୁ। ଆଉ ଦୁନିଆକୁ, ନିଜ ଜୀବନକୁ, ନିଜର ସମ୍ପର୍କକୁ ଗୋଟେ ନିଆରା ରୂପରେ, ନିଆରା ଢଙ୍ଗରେ ଦେଖିବାର ସୁଯୋଗଟେ ପାଆନ୍ତୁ। ଆଉ ପ୍ଲିଜ୍ ଯେତେବେଳେ ଆପଣ ଘରକୁ ଯିବେ, I M sure, ଆମେ ଦୁଇ ଜଣ ଏଇଟା କହି ଆସିଛୁ, ଏଇଟା ବର୍ତ୍ତମାନ ଦର୍ଶକମାନେ ପ୍ରୁଭ୍ କରିସାରିଲେଣି ଯେ ଆମେ ସତ କହୁଛୁ। ଆପଣ ଘରକୁ ଗଲାବେଳେ ଗୋଟେ ମନ ଭିତରେ ଗୋଟେ ଝଡ଼ଟେ ବି ନେଇକି ଯିବେ, ଗୋଟେ ସ୍ଥିରତା ବି ନେଇକି ଯିବେ, ଗୋଟେ ଗୁମସୁମ ଅବସ୍ଥାଟା ନେଇକି ଯିବେ, ଗୋଟେ କୋହ ନେଇକି ଯିବେ, ଗୋଟେ ଖୁସି ନେଇକି ଯିବେ, ଗୋଟେ ସମାଧାନ ନେଇକି ଯିବେ, ଆଉ ନିଜ ସମ୍ପର୍କ ପାଇଁ ଗୋଟେ ନୂଆ ଭଲ ପାଇବାଟେ ନେଇକି ଯିବେ। ସୋ ୟାଠୁ ବେଶୀ ବୋଧେ ଆମ ପରିଶ୍ରମର ରିଟର୍ନ ଆମେ କିଛି ମାଗିପାରିବୁନି, ଯଦି ଆପଣମାନଙ୍କ ଲାଇଫରେ ଟିକେ ହସ, ଟିକେ ଖୁସି, ଟିକେ ସମାଧାନ ଆମେ ଭରିପାରିବୁ। So please do come and watch. ଆପଣମାନଙ୍କ ନିକଟସ୍ଥ ଥିଏଟରରେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇଛି। ଏଇ ସିନେମାକୁ ଆଗକୁ ଯିବା ପାଇଁ ଆପଣମାନଙ୍କର ସହଯୋଗ ଭରପୁର ମିଳିସାରିଲାଣି, କିନ୍ତୁ ଏଇଠି ଶେଷ ନୁହେଁ, ଆହୁରି ଆଗକୁ ଯିବାର ଅଛି। ରାଜ୍ୟ, ରାଜ୍ୟ ବାହାରେ ଦେଶ, ଦେଶ ବାହାରେ ବିଶ୍ୱ, ବିଶ୍ୱ ଦରବାରରେ ଆମ ଓଡ଼ିଆ ଲାଙ୍ଗୁଏଜର ସିନେମା ଆମ ମନର କଥା ପ୍ରେଜେଣ୍ଟ ହେବ।
ଧନ୍ୟବାଦ ଜଣାଇବୁ ଆମର ଓଡ଼ିଆ ପରିବାରକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ବି ଅଛନ୍ତି, ଯେତେ ଜଣ ଅଛନ୍ତି।
ପୁରା ଆମର ଫ୍ରେଟର୍ନିଟି ଯେତେ ଜଣ ଅଛନ୍ତି,
ସୋ ଗଲା ବର୍ଷ ହେଲାଣି ସମସ୍ତେ ଲାଗି ପଡ଼ିଛନ୍ତି ଓଡ଼ିଆ କଲଚର ପାଇଁ, ଓଡ଼ିଆ ଶବ୍ଦ ପାଇଁ, ଓଡ଼ିଆର ପଣ ପାଇଁ। ସେମାନେ ସମସ୍ତେ କଡ଼ ଭିଡ଼ି ସାରିଲେଣି, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦମନ ଦେଖନ୍ତୁ, ଆପଣ ପୁଷ୍କରା ଦେଖନ୍ତୁ, ଆପଣ ଚରିତ୍ର କ'ଣ ଏଇଟା ଥିଲା ଆମର ପ୍ରତୀକ୍ଷା ଦେଖନ୍ତୁ, ଆପଣ ଡେଲିଭରି ବୟ ଦେଖନ୍ତୁ, ସବୁ ଯେତେ ସବୁ ଆସୁଛି, ଏମାନେ ସମସ୍ତେ କଡ଼ ଭିଡ଼ି ସାରିଲେଣି ଯେ ନାଇଁ, ଆମେ ଓଡ଼ିଆ ଫିଲ୍ମ ଜଗତକୁ, ଓଡ଼ିଆ ଭାଷାକୁ ନେଇକି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ। ତେଣୁ କରିକି we are really grateful to be a part of our Odia film industry and we are proud ଯେ ଆମେ ଓଡ଼ିଆ। ଆଉ ଆମର ସମସ୍ତ କଳାକାର ଭାଇମାନେ, ସମସ୍ତ ଟେକ୍ନିସିଆନ୍ ଭାଇମାନେ, ସମସ୍ତେ ମିଡ଼ିଆ ଭାଇମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି,
ସେଲ୍ଫଲେସଲି ସହଯୋଗ କରୁଛନ୍ତି। ମାନେ ଆମ ମାଇ ସ୍ବୀଟ ହାଉସ ୱାଇଫ ବେବିଟା ଗୋଟେ ଏମିତି ବେବି ଯାହାର କେବଳ ଗୋଟିଏ ମା ବାପା ନାହାନ୍ତି। ପୁରା ଓଡ଼ିଶା ତାର ମା ବାପା ହେଇସାରିଲାଣି, ପୁରା ଇଣ୍ଡଷ୍ଟ୍ରି ତାର ମା ବାପା ହେଇସାରିଲାଣି, ପୁରା ମିଡ଼ିଆ ତାର ମା ବାପା ହେଇସାରିଲାଣି, ଆମ ଲାଙ୍ଗୁଏଜ, ଆମ କଲଚରକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ତାର ମା ବାପା ହେଇସାରିଲେଣି। ସୋ ଏଠି ଆମେ ଏକାଠି ଆଉ କାହାକୁ କହୁନୁ କି ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ବର୍ତ୍ତମାନ ଆମେ କହିବା ବନ୍ଦ କରିଦେଲୁଣି, ଅନ୍ୟମାନେ କହିବା ଆରମ୍ଭ କଲେଣି ଯେ ଏମିତି ସିନେମା ହେବା ଉଚିତ, ଏମିତି ସିନେମାକୁ ନେଇ ଆମେ ଗର୍ବିତ, ଏମିତି ସିନେମା ବର୍ତ୍ତମାନ ଆମ ଓଡ଼ିଶାର, ଆମ ଲାଙ୍ଗୁଏଜର। କେହି ଜଣେ କମେଣ୍ଟ କରିଥିଲେ, ମୁଁ ପଢ଼ିଥିଲି ଏ ରିଭ୍ୟୁଟି, ଯେ ଯେତେବେଳେ ଆମେ ଛୋଟ ଥିଲୁ, ପୁରୁଣା ଖରାବେଳେ ସିନେମା ସବୁ ବାଜୁଥିଲା, ଯେଉଁଠି ବିଜୟ ମହାନ୍ତି ସାର୍, ଅପରାଜିତା ମ୍ୟାଡ଼ାମ୍, ମିହିର ଦାସ ସାର୍, ଦୁଃଖୀରାମ ସ୍ୱାଇଁ ସାର୍, ସେମାନଙ୍କର ସିନେମା ଆସୁଥିଲା, ଆଉ ତାକୁ ଦେଖିଲା ପରେ ସଣ୍ଡେ ଆଫ୍ଟରନୁନ୍ଟା ଗୋଟେ ଓଡ଼ିଆ ସଣ୍ଡେ ଆଫ୍ଟରନୁନ୍ଟେ ହେଇପାରୁଥିଲା, ଯେଉଁଠି ଗୋଟେ ଶାନ୍ତିର ନିଶ୍ୱାସଟେ ମାରି ଜଣେ ମଣିଷ ଶୋଉଥିଲା।
ମୁଁ ଭୁଲିଯିବି କାଳେ, ମୋର ଭୂମିଷ୍ଠ ପ୍ରଣାମ ସେଇ ଆମର ପୂର୍ବଜ ମାନେ ଯେଉଁମାନେ ଆଜି ଆମ ପାଖରେ ନାହାନ୍ତି ଆଉ ସେମାନେ ଏ ଇଣ୍ଡଷ୍ଟ୍ରିକୁ ତିଆରି କରିକି ଯାଇଛନ୍ତି।
ପୂର୍ବଜମାନଙ୍କୁ।
ଏଇଟା ଗୋଟେ ଓଡ଼ିଆ ଫିଲ୍ମର କଥା ନୁହେଁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରିର କଥା, ଯେଉଁଟାକି ଆଗରୁ ଧାରା ଧରି ଚାଲି ଆସିଛି, ବର୍ତ୍ତମାନ ଚାଲୁଛି, ଆମେ ଜଷ୍ଟ ଖାଲି ରିଲେ କରୁଛୁ। ଆଣ୍ଡ ଏଇଟା ଗୋଟେ ଆଗାମୀ ପିଢ଼ିରେ ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚି ରହିବ ଏବଂ ଏଇଟା ଏଇ ଗତାନୁଗତ ଭାବରେ ଏଇଟା ଏଇ ଧାରାରେ ସ୍ରୋତରେ ଚାଲିବ।
ମୁଁ ସେୟା କହୁଥିଲି, ସେଥିରେ ସେଇ କମେଣ୍ଟରେ ସେଇ ରିଭ୍ୟୁଅର ଜଣଙ୍କ ଲେଖିଛନ୍ତି, ଜଣେ ନର୍ମାଲ ଦର୍ଶକ ଲେଖିଛନ୍ତି, ସେ ଏଇ ମାଇ ସ୍ବୀଟ ହାଉସ ୱାଇଫ ଦେଖିଲା ପରେ ମୋତେ ମୋର ସେଇ ପୁରୁଣା ଦିନର ଖରାବେଳଟା ମନେ ପଡ଼ିଗଲା, ଯେଉଁଟା ଗୋଟେ ଓଡ଼ିଆ ଖରାବେଳ ଥିଲା। ଆଉ ବର୍ତ୍ତମାନ ସିନେମା ଥିଏଟର ଯେତେବେଳେ ମାଇ ସ୍ବୀଟ ହାଉସ ୱାଇଫ ମୁଁ ଯାଇ ଦେଖିଲି, ମୁଁ ମୋର ପିଲାଦିନର ସେଇ ଓଡ଼ିଆ ସଣ୍ଡେ ଖରାବେଳଟାକୁ ପୁଣି ମନେ ପକାଇ ପାରିଲି ଆଉ ବଞ୍ଚିଲି। ଯାଆନ୍ତୁ, ଦେଖନ୍ତୁ। ୟାଠୁ ବଡ଼ କମ୍ପ୍ଲିମେଣ୍ଟ ଆମେ ଆଉ କ'ଣ ଖୋଜିବୁ, ଯଦି ଆମେ ଏତିକି ଦାୟିତ୍ୱ ନେଇପାରିଛୁ, ଆମ ପୂର୍ବଜମାନଙ୍କୁ, ଆମ ଇଣ୍ଡଷ୍ଟ୍ରିର ପୁରୁଖା ଦିଗ୍ଗଜମାନଙ୍କୁ ଆମେ ସମ୍ମାନ ଜଣାଇ ପାରିଲୁ ବା ତାଙ୍କର ଛାଡ଼ି ଯାଇଥିବା ଛାପକୁ ଆମେ ଟିକେ ଆଗକୁ ନେବାରେ ସକ୍ଷମ ହେଇପାରିଲୁ, ୟାଠୁ ବଡ଼ ଆୱାର୍ଡ଼ ଆମକୁ ଆଉ କିଛି ଦରକାର ନାହିଁ। ବାସ୍ ଏତିକି ନିମନ୍ତ୍ରଣ ରହିଲା ଆମ ପରିବାର ତରଫରୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପରିବାର ତରଫରୁ, ଓଡ଼ିଶା ତରଫରୁ, ଓଡ଼ିଆ ଲାଙ୍ଗୁଏଜ ତରଫରୁ, ଓଡ଼ିଆ କଲଚର ତରଫରୁ, ଓଡ଼ିଆ ଭାଷା ତରଫରୁ, ଓଡ଼ିଆ ଜାତି ତରଫରୁ। ଏ ସିନେମାକୁ ଦେଖନ୍ତୁ, ଯଦି ଭଲ ଲାଗିଲା ନିଜ ରିଭ୍ୟୁ ଦିଅନ୍ତୁ, ତାକୁ ଆଗକୁ ନିଅନ୍ତୁ, ଅନ୍ୟମାନଙ୍କୁ ଗାଇଡ଼ କରନ୍ତୁ ଯାଇକି ଦେଖିବା ପାଇଁ। ଭଲ ନ ଲାଗିଲେ ମୁଁ ବାରମ୍ବାର କହିଛି, ଏଇ ମିଡ଼ିଆ ମାନେ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ଅଛନ୍ତି ସୋସିଆଲ ମିଡ଼ିଆରେ, ବାକି ପ୍ଲାଟଫର୍ମସରେ। ମନ ଖୋଲିକି କୁହନ୍ତୁ ଯେ ଭଲ ଲାଗିଲାନି।
ଆଉ ଆପଣମାନେ ସମସ୍ତେ ଜାଣିକିରି ଖୁସି ହେବେ, ଆମକୁ ବି ତ ଅବଭିୟସଲି ଖୁସି ଲାଗୁଛି। ଏଣ୍ଟାୟାର ମାଇ ସ୍ବୀଟ ହାଉସ ୱାଇଫ ଟିମ୍ ତରଫରୁ ଆମେ ଦୁଇ ଜଣ କହୁଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ମହିଳା କମିଶନ ଏଇଟାକୁ କେସ୍ ଷ୍ଟଡି ହିସାବରେ ନେଉଛନ୍ତି ଏବଂ ସେମାନେ ସେଣ୍ଟରକୁ ନେଉଛନ୍ତି ଯେ ଏଇଟା ଗୋଟେ ଉଦାହରଣ ହଉ ଘର ଯୋଡ଼ିବାରେ, ଘର ଭାଙ୍ଗିବାରେ ନୁହେଁ। ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ଆଣ୍ଡ ଆଜି ସକାଳୁ, କାଲି ସକାଳୁ, କାଲି ରାତିରେ ଏତେ ସାରା ମେସେଜ, ଏତେ ସାରା କଲ୍, ମେଲ୍ ସବୁ ଆସୁଛି, thanks to World Odia Society, ଯେ ସମସ୍ତେ ସେଠି ଚାହୁଁଛନ୍ତି ଯେ ଏ ଫିଲ୍ମ ୟୁକେ, ଲଣ୍ଡନ, ଆୟାରଲାଣ୍ଡରେ ତ ଇଫିରେ ଜାଗା ପାଇସାରିଛି।
ସବୁ ଜାଗାରେ, ସବୁ ଜାଗାରେ।
ସବୁ ଦେଶ ବିଦେଶରେ କଲ୍ ଆସୁଛି ଏବଂ ଇଣ୍ଡିଆ ଭିତରେ ମଧ୍ୟ ବାଙ୍ଗାଲୋରରୁ, ମହାରାଷ୍ଟ୍ରରୁ, କୋଲକାତାରୁ ଆସୁଛି, କେବେ ଆସିବ, ଆମେ ଏଇଟାକୁ ଦେଖିବା ପାଇଁ ଅପେକ୍ଷା କରିଛୁ।
ଆମେ କହିଲୁ ଗୋଟେ ଲାଇନରେ ନା, ଆମେ ଏକା ଠିଆ ହେଇନୁ, ଆମେ ସେଇ ଲକି ବେବି ଆମର ମାଇ ସ୍ବୀଟ ହାଉସ ୱାଇଫ, ଯାହା ପାଇଁ ବାପା, ମା, ମଉସା, ମାଉସୀ, ପିଇସା, ପିଇସି, ଦାଦା, ଖୁଡ଼ି, କାକା, ପୁତୁରା, ଝିଆରୀ ସମସ୍ତେ ଲାଗି ପଡ଼ିଛନ୍ତି ୟାକୁ ଆଗକୁ ନେବା ପାଇଁ। ସୋ ଆମର ପୁରା ପରିବାର ୟାକୁ ପ୍ରମୋଟ୍ କରୁଛି, ସପୋର୍ଟ କରୁଛି। ଆଉ ତାଙ୍କ ଆଶୀର୍ବାଦ ଅଛି ମାନେ, ସମସ୍ତଙ୍କ ହାତରୁ ଗୋଟେ ଦୀପଟେ ଲାଗୁଛି ମାନେ, 108 ନଡ଼ିଆ ଭଙ୍ଗା ହେଇଛି ମାନେ, ପ୍ରଭୁ ଜଗନ୍ନାଥ ନିଶ୍ଚୟ ଆଡ଼ ଆଖିରେ ଆମକୁ ଚାହିଁଦେବେ, ଏତିକି ଆମର ବିଶ୍ୱାସ।
ଆଣ୍ଡ ଲାଷ୍ଟକୁ thanks to all Odisha Police,
ଓ ୟେସ୍।
କାହିଁକିନା ତାଙ୍କ ବିନା, ତାଙ୍କ ସପୋର୍ଟ ବିନା ଏଇଟା ସମ୍ଭବ ହେଇପାରିନଥାନ୍ତା। ବ୍ୟାକ୍ ଏଣ୍ଡରେ ଆମକୁ ସେ ନିଶ୍ଚିତ ଭାବରେ ସପୋର୍ଟ ଦେଇଛନ୍ତି। Thanks to Bhubaneswar Cuttack Commissionerate Police and everyone.
ସମସ୍ତଙ୍କୁ, କ୍ୟାମେରା ପଛରେ ଠିଆ ହେଇଥିବା ଆମର ସେ ଭାଇଙ୍କୁ ବି ଧନ୍ୟବାଦ। କେତେବେଳୁ ଠିଆ ହେଇକି ରେକର୍ଡ଼ କରୁଛନ୍ତି, ଯେ ସେ ଆମକୁ ରେକର୍ଡ଼ କରନ୍ତିନି, ଆମ ଭଏସ୍ ପହଞ୍ଚନ୍ତାନି। Thank you to you beautiful, thank you so much for coming. Thank you, thank you, thank you very much.
Thank you. Jay Jagannath.
ତ ଆମ ସହିତ ଥିଲେ ଅଭିନେତ୍ରୀ ନୈନା ଦାସ ଓ ପ୍ରୀତି ଭାଇ ବି ମଧ୍ୟ ଥିଲେ। ସିଏ ଆମ ସହିତ ତାଙ୍କ ମାଇ ସ୍ବୀଟ ହାଉସ ୱାଇଫ ବିଷୟରେ ପୁରା ଡିଟେଲ୍ସରେ କହିଦେଲେ। ଆଉ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ମାଇ ସ୍ବୀଟ ହାଉସ ୱାଇଫ ଯାଇ ଫିଲ୍ମଟି ଦେଖନ୍ତୁ ଆଉ ରିଭ୍ୟୁ ମଧ୍ୟ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।